ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜିର ପ୍ରଥମ ପ୍ରଶ୍ନ, 19ତମ ଏସିଆନ୍ ଖେଳର ପଦକ ତାଲିକାରେ କେଉଁ ଦେଶ ପ୍ରଥମ ସ୍ଥାନରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚୀନ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଖେଳ 2022 2023ର ଆୟୋଜନ କେଉଁଠାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହଙ୍ଗଝୋ, ଚୀନ। ପରବର୍ତ୍ତୀ ପ୍ରଶ୍ନ, 19ତମ ଏସିଆନ୍ ଖେଳର ପଦକ ତାଲିକାରେ ଭାରତ କେତେତମ ସ୍ଥାନରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚତୁର୍ଥ। ପରବର୍ତ୍ତୀ ପ୍ରଶ୍ନ, 19ତମ ଏସିଆନ୍ ଖେଳର ଆଧିକାରିକ ଶୁଭଙ୍କର କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଖେଳ 2022-23ରେ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ କିଏ ଜିତିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପୁରୁଷ ସୁଟିଂ ଟିମ୍। ପରବର୍ତ୍ତୀ ପ୍ରଶ୍ନ, 19ତମ ଏସିଆନ୍ ଖେଳରେ ସର୍ବାଧିକ ସ୍ୱର୍ଣ୍ଣ ପଦକ କେଉଁ ଦେଶ ଜିତିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚୀନ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଖେଳ 2022-23ର ଉଦ୍ଘାଟନ ସମାରୋହରେ ଭାରତୀୟ ଦଳର ଧ୍ୱଜବାହକ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉପରୋକ୍ତ ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, 20ତମ ଏସିଆନ୍ ଖେଳ 2026ର ଆୟୋଜନ କେଉଁଠାରେ କରାଯିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆଇଚି ନାଗୋୟା, ଜାପାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ଏସିଆନ୍ ଖେଳର ଆରମ୍ଭ କେବେଠାରୁ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1951ରେ। ପରବର୍ତ୍ତୀ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ କେତେଥର ଏସିଆନ୍ ଖେଳ ଭାରତରେ ଆୟୋଜନ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦୁଇଥର। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଖେଳ 2022-23ରେ ଭାରତ କେଉଁ ଖେଳରେ ପ୍ରଥମ ଥର ଭାଗ ନେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମହିଳା କ୍ରିକେଟ ଟିମ୍ ଏସିଆନ୍ ଖେଳ 2022-23ରେ କେଉଁ ପଦକ ଜିତିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସ୍ୱର୍ଣ୍ଣ ପଦକ। ପରବର୍ତ୍ତୀ ପ୍ରଶ୍ନ, 19ତମ ଏସିଆନ୍ ଖେଳ ପାଇଁ ଭାରତୀୟ ଦଳର ଅଫିସିଆଲ ସ୍ପନ୍ସର ରୂପରେ କେଉଁ କମ୍ପାନୀକୁ ନାମିତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅମୁଲ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଖେଳ 2022-23ରେ ଆୟୋଜନରେ ଭାରତ ସବୁଠାରୁ ଅଧିକ ପଦକ କେଉଁ ଖେଳରେ ଜିତିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏଥଲେଟିକ୍ସ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଖେଳ 2022-23 ଆୟୋଜନରେ ଭାରତ ସବୁଠାରୁ ଅଧିକ ସ୍ୱର୍ଣ୍ଣ ପଦକ କେଉଁ ଖେଳରେ ଜିତିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନିଶାନାବାଜି। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଖେଳ 2022-23ରେ ଭାଲା ଫୋପାଡ଼ିବା ପ୍ରତିଯୋଗିତାରେ ଲଗାତାର ଦୁଇଥର ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନୀରଜ ଚୋପ୍ରା, ଭାରତ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଖେଳ 2022-23ରେ ଭାରତ କେଉଁ ଖେଳରେ 41 ବର୍ଷ ପରେ ସ୍ୱର୍ଣ୍ଣ ପଦକ ଜିତିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଘୋଡ଼ା ସବାରି। ପରବର୍ତ୍ତୀ ପ୍ରଶ୍ନ, 19ତମ ଏସିଆନ୍ ଖେଳ 2022-23ରେ ଚୀନ କେଉଁ ଭାରତୀୟ ରାଜ୍ୟର ତିନି ଜଣ ଖେଳାଳିଙ୍କ ଆସିବା ଉପରେ ରୋକ ଲଗାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଖେଳ 2022-23ରେ ଭାଲା ଫୋପାଡ଼ିବା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ମହିଳା ଏଥଲେଟ୍ କିଏ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅନୁ ରାଣୀ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଖେଳର ଆୟୋଜନ କେଉଁ ସଂସ୍ଥା ଦ୍ୱାରା କରାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଏସିଆ ଅଲିମ୍ପିକ୍ ପରିଷଦ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଖେଳର ଜନକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୁରୁଦତ୍ତ ସୋନ୍ଧି। ପରବର୍ତ୍ତୀ ପ୍ରଶ୍ନ, 19ତମ ଏସିଆନ୍ ଖେଳରେ ଭାରତ ସମୁଦାୟ କେତୋଟି ପଦକ ଜିତିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 107ଟି।